ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୁଣା ପଞ୍ଚାୟତର କୁଣିଆରୀ ଅନନ୍ତପୁର ଗ୍ରାମର କୈଳାସ ଜେନା, ବୟସ 55 ବର୍ଷ, ତାଙ୍କ ସ୍ତ୍ରୀ ମାଳତୀ ଗତ 27/8/2021 ତାରିଖ ବିଳମ୍ବିତ ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଖାଇସାରି ଶୋଇଥିବା ସମୟରେ ଅଚାନକ ତାଙ୍କ ଘରେ ନିଆଁ ଲାଗିଯାଇଥିଲା।
ବୁଝିଥିଲି, ସେ ବୁଝିଥିଲି। ମୁଁ ଆଜି ଯାଉଛି ଭଦ୍ରକ, ତା ଘରକୁ ଯିମି ଆଜି।
ଘର କୁଣିଆରୀ ଅନନ୍ତପୁର।
ମୁଁ ଯାଉଛି, ତା ଘରକୁ ଯାଉଛି।
ଆଉ ମୋର ଘରଟେ ପୋଡ଼ିଗଲା, ଆମେ ଜାଣି
ମୁଁ ଆଜି ଯାଉଛି ଏଥର
କେତେବେଳେ ଟାଇମରେ ପଡ଼ିଲା?
ରାତି 10:30ଟାରେ। ଆମେ ଦାଣ୍ଡକୁ ଉଠିଲା ବେଳକୁ ସମ୍ପୂର୍ଣ୍ଣ ଘର ଜଳିଗଲାଣି। ଆମେ ହାଉଲୁ ମାଉଲୁ ହେଇକି ଡାକିନୁ, ଗାଁ ଲୋକ ସବୁ ଆସିଲେ, ନିଆଁ ଲିଭେଇଲେ। ମୋର ଛେଳି, କୁକୁଡ଼ା, ଗରିବ ଲୋକ ଯାହା ରଖିଥିନି, ଲୁଗାପଟା ଏସବୁ ପୋଡ଼ିଯାଇଛି। ଆଉ ତାପରେ ଦମକଳ ଅଫିସକି ଫୋନ୍ କଲେ, ଦମକଳ ଅଫିସରୁ ଆସିକି ଦମକଳ ଅଫିସ ନିଆଁ ଲିଭେଇଲା। ଆଉ
ଆପଣଙ୍କୁ କିଛି ସହାୟତା ମିଳିଛି?
ହଁ, ସରକାରୀ ସହାୟତା ରଞ୍ଜନ ବାବୁ ଶୁଖିଲା ଖାଦ୍ୟ, ପଲିଥିନ୍ ଦେଇଛନ୍ତି। ଆଉ ସରକାରୀ ସହାୟତା କିଛି ମିଳିନାହିଁ।
କ'ଣ ଚାହୁଁଛନ୍ତି?
ଆଉ ଗରିବ ଲୋକ, ଘରଟେ କରିଥିଲି, ପୋଡ଼ିଗଲା। ଆଉ କିଛି ଘରଟେ ଦେବେ, ଆଉ କିଛି ସହାୟତା ଦେବେ ଆଉ।
ନିଆଁ ଲାଗି ବାଉଁଶ ଘଟି ଫୁଟିଲା ଶବ୍ଦ ଶୁଣି କୈଳାସ ଜେନା ଦେଖି ଗ୍ରାମ ଲୋକଙ୍କୁ ବଡ ଜୋରରେ ପାଟି କରି ଡାକିଥିଲେ। ଗାଁ ଲୋକମାନେ ଆସି ପାଣି ଢାଳି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହିତ କିଛି ଲୋକ ଦମକଳକୁ ଫୋନ କରିଥିଲେ। ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ପୋଡି ଯାଇଥିଲା। ଏ ଘଟଣା ବାବଦରେ ଶୁଣି 40 ନମ୍ବରର ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା ପଲିଥିନ ଓ ଶୁଖିଲା ଖାଦ୍ୟ ଦେବା ସହିତ ସହାୟତାର ହାତ ବଢାଇଛନ୍ତି ଏବଂ ସରକାରଙ୍କ ସମସ୍ତ ଅନୁଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ରଞ୍ଜନ କୁମାର ବେହେରା, ମାର୍କୁଣା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ମାନେ
ମୁଁ ଗତକାଲିରୁ ଏ ଘଟଣା ଶୁଣିଲି। ଗତକାଲି ଯେତେବେଳେ ଶୁଣିଲି ଯେ ଆମର କିଛି କର୍ମୀ କହିଲେ ଯେ ଏଇଭଳି ସେ ତାଙ୍କ ଘର ନିଆଁ ଲାଗିଯାଇଛି, ତ ନିହାତି ତାଙ୍କ ଅନ୍ତପୁରରେ ଗୋଟେ ଘର ନିଆଁ ଲାଗିଯାଇଛି, ନିହାତି ତୁମକୁ ଆସିବାକୁ ପଡ଼ିବ, ତାଙ୍କୁ କ'ଣ କିଛି ସାହାଯ୍ୟ କରିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ପହରଦିନ ଯାଇଥିଲି ରାଉରକେଲା, ରାତି ନିଦ୍ରା ତ ମୁଁ ଗତକାଲି ଆଉ ଆସିପାରିନଥିଲି। ଆଜି ଆସିକି ସକାଳେ ପହଞ୍ଚିଲି। ଆସିକି ଦେଖିଲି ବି ତାଙ୍କର ଘର ପୋଡ଼ିଯାଇଛି। ମୋ ତରଫରୁ, ମୋ ନିଜସ୍ୱ ପାଣ୍ଠିରୁ ଆଉ ତାଙ୍କୁ କିଛି ପଲିଥିନ୍ ଆଉ ଶୁଖିଲା ଖାଦ୍ୟ ବଣ୍ଟନ କଲି। ଆଉ ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ହେଇପାରିବ, ମୁଁ ତାଙ୍କ ପାଇଁ ଚେଷ୍ଟା କରିବି ଆଉ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ସହ ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।